ବହୁତ ଲୋକ କଣ ଭାବନ୍ତି, ଫ୍ୟାଟି ଲିଭର କଣ ଏକ୍ସେସ୍ ଚର୍ବି ଖାଇଲେ ହୁଏ? ବହୁତ ଲୋକ ଭାବନ୍ତି, ସାର୍, ମୋର ତ ଫ୍ୟାଟି ଲିଭର ଅଛି, ମତେ ଡକ୍ଟର ମଟନ ଖାଇବା ପାଇଁ, ଚର୍ବି ଖାଇବା ପାଇଁ ମନା କରିଦେଇଛନ୍ତି। ଏଇଟା କଣ ସତ? ନୁହଁ, ନୁହଁ। It is a myth, it's a myth, it's a myth again. The causative factor as follows. De novo lipogenesis ବୋଲି କୁହାଯାଏ ତାକୁ, friends. Conversion of sugar into fat. ଆପଣଙ୍କ ସୁଗରଟା ଫ୍ୟାଟକୁ କନଭର୍ଟ ହେଇଯାଏ। କଣ ପାଇଁ ହେଇଥାଏ? ହାଇ ଇନସୁଲିନ, ଇନସୁଲିନ ରେଜିଷ୍ଟାନ୍ସ ପାଇଁ ହେଇଥାଏ, and that is because of red zone food, simple carbs, excessive sugar, not because of ghee, butter. ଆମେ ପେସେଣ୍ଟକୁ ଘିଅ, ବଟର, ମଟନ ଦେଇକି ଫ୍ୟାଟି ଲିଭର ଭଲ କରିଥାଉ। ବୁଝିପାରିଲେ? ବଟ୍ ତାର ପ୍ରିନ୍ସିପଲ ଜାଣିବାର ଅଛି ଆପଣଙ୍କୁ।